ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ଯେଉଁ OSSSର ଯେଉଁ PEO କ'ଣ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଏଇ ଯେଉଁ ବାହାରିଛି ପାଖାପାଖି 5400 ପୋଷ୍ଟ ଯେଉଁ ବାହାରିଛି, ୟା ପାଇଁ ଆମେ କ'ଣ କଲେ ନା ଆଜିଠାରୁ କ୍ଲାସ୍ ଷ୍ଟାର୍ଟ କରିଦେଲେ। ମୁଁ ଆପଣଙ୍କୁ କ'ଣ କରିଥିଲି ନା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଗୋଟେ କରିଛି, ଆପଣ ଦେଖନ୍ତୁ। ଏବେ କ'ଣ କରିବା ନା ଆଜି ଆମେ କରିବା ଓଡ଼ିଆ ଗ୍ରାମାର। ଏ ଯେଉଁ ଓଡ଼ିଆ ଗ୍ରାମାର କରିବା ପୂର୍ବରୁ ତାହାର ଟୋଟାଲ ସିଲାବସ୍ ଅନୁସାରେ ଆମେ କରିବା। ସିଲାବସ୍ ୱାଇଜ୍ କ'ଣ କ'ଣ ଦେଇଛି, କେମିତି ମୁଁ ପଢ଼େଇବି ଶୁଣନ୍ତୁ। ତା ପୂର୍ବରୁ କହୁଛି, ପାଇଁ ଆମର PO ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଆପଣମାନେ କ'ଣ କରନ୍ତୁ, ଏ ଚ୍ୟାନେଲ୍ ସହିତ ପୁରା କନେକ୍ଟ ରୁହନ୍ତୁ ଏବଂ ବର୍ତ୍ତମାନ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study ସେଣ୍ଟରରେ ଜଏନ୍ ହୁଅନ୍ତୁ। ଯାହା ବି ମୁଁ ପଢ଼େଇବି, ଯେଉଁ PDF matter ଆପଣ ସବୁତିକ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି, ସେ PDF ସରି ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆମର MS study ସେଣ୍ଟରରେ ଆପଣ ଜଏନ୍ ହୁଅନ୍ତୁ। ମୋର ପଢ଼ିବା ଷ୍ଟାଇଲ୍ କେମିତି ହେବ ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ କିଛି ଦିନ ବର୍ତ୍ତମାନ ଆଜି ଫାଷ୍ଟ କ୍ଲାସ୍ କ'ଣ ଆପଣ ଓଡ଼ିଆ ଗ୍ରାମର, ଏ ଯେଉଁ ଓଡ଼ିଆ ଗ୍ରାମର ପଢ଼ିବା ବିଷୟରୁ ଆମର ଏ ଯେଉଁ POରେ ଆର ଯେଉଁ ଓଡ଼ିଆ ଗ୍ରାମର ଟୋଟାଲି ସିଲାବସ୍ଟା ମୁଁ ଆପଣଙ୍କୁ ଟିକେ କମ୍ପ୍ଲିଟ୍ କହିଦେବି 2ରୁ 3 ମିନିଟ୍। ତାପରେ କ'ଣ କରିବି, ଏବେ ଫାଷ୍ଟ 2-3 ଦିନ ମୁଁ ଆପଣଙ୍କୁ ଯେତିକ OSSS, ଏଇ ଯେଉଁ OSSSର ଯେତିକ କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2015ରୁ 2020 ଅପ୍ ଟୁ ଆପଣ ଯେଉଁ 2021ରେ ହେଇଥିଲା କେଉଁଟା ନା କମ୍ବାଇଣ୍ଡ ଏକ୍ଜାମ୍ ଯେଉଁ ହେଇଥିଲା ଆମର ଗ୍ରୁପ୍ ସି, ସବୁତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ମୁଁ ଆପଣଙ୍କୁ କରେଇଦେବି। କରେଇବା ଦ୍ୱାରା ଆପଣଙ୍କର ଗୋଟିଏ ଆଇଡ଼ିଆ ହେଇଯିବ। ଆଇଡ଼ିଆ କ'ଣ ନା OSSSରେ କେମିତି କେଉଁ ପାଟର୍ନ ପଡ଼ୁଛି ଏକ୍ଜାମ୍ରେ, ଆପଣ ସେଇଟା ଗୋଟେ ଆଇଡ଼ିଆ ହେଇଯିବ। ସେଇ ପାଟର୍ନରେ ମୁଁ ଆପଣଙ୍କୁ ପଢ଼େଇବି ପୁରା, ଆପଣ ରୁହନ୍ତୁ। କେଉଁ ସବୁ ଖାଲି OSSS ଯେଉଁ ଆମର ଏଇ ଓଡ଼ିଆ ଗ୍ରାମାର ନୁହଁ, ଯେତିକ କ୍ଲାସ୍ ଆର ହେବ, ଇଂଲିଶ ହେଉ, କମ୍ପ୍ୟୁଟର ହେଉ, GK ହେଉ, ମ୍ୟାଥ୍ ହେଉ, ରିଜନିଂ ତ ନାଇଁ କରିବାର ନାହିଁ। ଏଇ ଯେଉଁ ପାଞ୍ଚଟା ରହିଲା ସବୁତିକ କ୍ଲାସ୍ ପୂର୍ବରୁ କିଛିଟା ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ କ୍ଲାସ୍ ଦେଇଦେବି। ଆଉ ସବୁତିକ ଏବେ ଆମେ 2-3 ଦିନ କ'ଣ କରିବା ନା totally previous year question କଲେ ଆପଣଙ୍କର ଗୋଟିଏ ଆଇଡ଼ିଆ ଆସିଯିବ, ମୋର ମଧ୍ୟ ଆଇଡ଼ିଆ ଆସିଯିବ। ଆପଣ କୋଶ୍ଚିନ୍ ଦେଖିବା ଦ୍ୱାରା ଆପଣ ଜାଣିପାରିବେ ହଁ ଏଇ ଲେବୁଲ୍ର ପଡ଼ୁଛି, ଏଇ ଲେବୁଲ୍ର ମୁଁ ପଢ଼ିଲେ ତାକୁ କ'ଣ କରିବି ନା ଏକ୍ଜାମ୍ ମୁଁ କ୍ଲିକ୍ କରିପାରିବି। ତେଣୁକରି ଟୋଟାଲି ଯେତିକି ହେବ ସବୁ ଏଇ ଫର୍ମାଟ୍ରେ ଆପଣଙ୍କୁ ଚାଲିବ। ଏବେ 2-3 ଦିନ ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା, ତାପରୁ ଆଜ୍ ୱେଲ୍ ଆଜ୍ ପୁରା ଡେଲି ଆପଣଙ୍କର ପୁରା ସିଲାବସ୍ ଅନୁସାରେ ପଢ଼ିବା, କମ୍ପ୍ଲିଟ୍ କରିବା। ଆପଣ କରନ୍ତୁ ବର୍ତ୍ତମାନ କ'ଣ କରନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ OSSS ପାଇଁ ଆପଣ ଜାଣିଛନ୍ତି ଓଡ଼ିଶା ପୋଲିସ ପାଇଁ ମୁଁ କ୍ଲାସ୍ କରିଥିଲି, ଯିଏ ଦେଖିଛନ୍ତି ମୋ କ୍ଲାସ୍ ଜାଣିଥିବେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ଓଡ଼ିଶା ପୋଲିସ ଆପଣଙ୍କ ସହିତ ରହିଥିଲି କହିଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ କହୁଛି POର ମଧ୍ୟ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବି। ଏବେ ଦେଖିଦେବା କ'ଣ ଗ୍ରାମାର ଆମେ କ'ଣ ପଢ଼ିବା। ଦେଖନ୍ତୁ, ଗୋଟିଏ ଯେଉଁ ଦେଇଛି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ସେ ଯେଉଁ ସେଣ୍ଟେନ୍ସ ଦେଇଛି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ଦେଇଛି, ଆମେ କ'ଣ କ'ଣ ପଢ଼ିବା ନା affirmative, negative, interrogative, exclamatory, simple, compound. ଆଉ ଏଇ ଯେଉଁ ଥିଲା ସାର୍ ଏଇଟା କ'ଣ ଟିକେ ଓଡ଼ିଆରେ କହିଦିଅନ୍ତୁ। ଆମେ ଦେଖନ୍ତୁ, ଆମେ ଫାଷ୍ଟ ଏଇଟା ଦେଇଛି କ'ଣ ନା ବାକ୍ୟର ରୂପାନ୍ତର, ପୁରା ବାକ୍ୟର ଶ୍ରେଣୀ ବିଭାଗ ଆମେ ପଢ଼ିବା। କ'ଣ ନା ବିବୃତି ସୂଚକ ବାକ୍ୟ କ'ଣ, ପ୍ରଶ୍ନ ସୂଚକ ବାକ୍ୟ କ'ଣ, ଆଦେଶ ସୂଚକ ବାକ୍ୟ କ'ଣ, ବିସ୍ମୟ ସୂଚକ ବାକ୍ୟ କ'ଣ, ଏଇ ଯେଉଁ ରହିଲା ଆସ୍ତିବାଚକ ନାସ୍ତିବାଚକ, ଟୋଟାଲି ଆମେ କ'ଣ କରିବା ପୁରା କମ୍ପ୍ଲିଟ୍ ପଢ଼ିବା। ଆଉ କେମିତି ପଢ଼େଇବି ମୁଁ କହୁଛି। ଓଡ଼ିଆର ଧର ଗୋଟିଏ ପଢ଼େଇଲି, ଫାଷ୍ଟ ମୁଁ ଆପଣଙ୍କୁ ଥିଓରି ପଢ଼େଇବି, ଥିଓରି ପୁରା କନସେପ୍ଟ କ୍ଲିୟର କରିଦେବି। ତାପରେ ଯେଉଁ ଟପିକ୍ର ଥିଓରି ପଢ଼ିଦେବି ନେକ୍ସଟ ଦିନ ତାପର କ୍ଲାସ୍ରେ ତାହାର MCQ କରିବି। ଏମିତି ସବୁ ସରିଗଲେ ଆମେ ଲାଷ୍ଟକୁ କ'ଣ କରିବା ସବୁତିକ ମିକ୍ସ ଆଉ ମିକ୍ସ MCQ ସବୁତିକ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିବି। ଖାଲି ଆପଣଙ୍କ କାମ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସେକେଣ୍ଡରେ କ'ଣ ଦେଇଛି ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼। ଏ ଯେଉଁ ୱାର୍ଡ଼ କ'ଣ ଦେଇଛି ନା noun to adjective, adjective noun. ଆମେ ପୁରା ଏ ଯେଉଁ ଦେଇଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଟୋଟାଲି ଏ ପାଞ୍ଚଟା, ଏ ଯେଉଁ ପଦର ଆମେ ଯେଉଁ ପାଞ୍ଚଟା ଟୋଟାଲି ମୁଁ ଆପଣଙ୍କୁ ଥିଓରି ପଢ଼ିଦେବି, କିଛି ଟେନସନ୍ ନେବା ନାହିଁ, ପୁରା ଆପଣଙ୍କୁ କ୍ଲିୟର କରିବି। ନେକ୍ସଟ କ'ଣ ଦେଖିବା ନା ସନ୍ଧି। ସନ୍ଧି ଏଇଟା ହେଉଛି ଆପଣଙ୍କ କାମ, ମୁଁ ମଧ୍ୟ କରେଇବି। ସନ୍ଧିକି ଆପଣ ଯେତେ ମୁଖସ୍ଥ କରି ଘୋଷି ପାରିବେ। ନେକ୍ସଟ ଦେଖିବା ସମାସ, ଏଇଟା ହେଉଛି ବଢ଼ିଆ ଟପିକ୍। ସମାସ ପୁରା ଥିଓରି ମୁଁ ଆଗରୁ ଅଲରେଡ଼ି କରିଛି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଅଲରେଡ଼ି ଓଡ଼ିଶା ପୋଲିସରେ ମୁଁ କ୍ଲାସ୍ କରିଥିଲି, ଓଡ଼ିଆର ସମାସ ହେଉ ସନ୍ଧି ହେଉ ଏଗୁଡ଼ା ହେଇଛି, ଆପଣ ଯାଇ ଦେଖନ୍ତୁ। ନହେଲେ ପୁରା PO ପାଇଁ ପୁରା ଜିରୋ ଟୁ ହିରୋ ବ୍ୟାଚ୍, ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ନେକ୍ସଟ କ'ଣ ଦେଖିବା ନା ସିନୋନମି ଆଣ୍ଟୋନିମି, ବିପରୀତ ଶବ୍ଦ ହେଉ ପ୍ରତି ଶବ୍ଦ ହେଉ, ଟୋଟାଲି ସବୁତିକ ଆପଣଙ୍କୁ ପଢ଼େଇବି। କରେକ୍ସନ୍ କମନ୍ ଏରର୍ ମାନେ କ'ଣ ନା ଶୁଦ୍ଧ ଅଶୁଦ୍ଧି, ଗୋଟେ ବାକ୍ୟ ଦେଇଦେଇଥିବ ବହିଷ୍କାର ଆବିଷ୍କାର, ଏଥିରେ ଶୁଦ୍ଧ କିଏ ଅଶୁଦ୍ଧ କିଏ, ପୁରସ୍କାର, ଏଇ ଟାଇପ୍ର କୋଶ୍ଚିନ୍ ଆମେ ଟୋଟାଲ୍ କରିବା। ଭୋକାବ ଆପଣଙ୍କୁ ମୁଁ ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ କୁଇଜ୍ କରେଇବି। ରାତି 9ଟାରେ ଡେଲି କୁଇଜ୍ କରିବି। ଓଡ଼ିଆର ଭୋକା ପାର୍ଟ ଡେଲି ସେଥିରେ କୁଇଜ୍। ଆପଣଙ୍କର ହଉ କ'ଣ ନା ବିପରୀତ ଶବ୍ଦ ହଉ, ପତି ଶବ୍ଦ ହଉ, ରୂଢ଼ି ହଉ, ଟୋଟାଲି ଆପଣଙ୍କର କିଛି ଡାଉଟ୍ ହେବନି। ମୁଁ ଆପଣଙ୍କୁ 100% ଦେଉଛି, 35 ଆଉଟ୍ ଅଫ୍ 35 ଆପଣ ରଖିବେ ପୁରା। ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି। ନେକ୍ସଟ ଦେଖିବା ଇଡିୟମ୍ ଫ୍ରେଜେସ୍, ଆମ ରୂଢ଼ି ଲୋକବାଣୀ ଆସିଗଲା। ନେକ୍ସଟ ତଦ୍ଧିତ ଆଉ କୃଦନ୍ତ, ଏଇଟା ହେଉଛି ଗୋଟେ ବଢ଼ିଆ ଥିଓରି ଚାପ୍ଟର। ଥିଓରି ପଢ଼େଇକି ଆପଣଙ୍କୁ ପୁରା ମୁଁ କ୍ଲିୟର କରିବି। ନେକ୍ସଟ ଏଇ ଯେଉଁ ଆସିଲା, ଏଇଟା କ'ଣ ନା ଗୋଟେ ବିରାମ ଚିହ୍ନ। ଏଇ ଯେଉଁ ଦେଇଛି କ'ଣ ନା ପଞ୍ଚରାସନ ଯେଉଁ ଦେଇଛି, ଏଇଟା ହେଉଛି ବିରାମ ଚିହ୍ନ। ଏଇ ଯେଉଁ ବିରାମ ଚିହ୍ନ କ'ଣ ନା ପୂର୍ଣ୍ଣଚ୍ଛେଦ କେଉଁଠି ଲାଗିବ, ସେମିକଲନ୍ କେଉଁଠି ଲାଗିବ, କଲନ୍ କେଉଁଠି ଲାଗିବ, ପ୍ରଶ୍ନବାଚକ ଚିହ୍ନ ଲାଗିବ, ଟୋଟାଲି ସବିଶେଷ ମୁଁ ଆପଣଙ୍କୁ ପଢ଼େଇବି। ଖାଲି ଆଉ ଟିକେ ଦେଖିଦିଅନ୍ତୁ କେତେ ମାର୍କ ଆମର ପଡ଼ିବ ଓଡ଼ିଆରେ ଆମର କେତେ। ଦେଖନ୍ତୁ, ଓଡ଼ିଆରେ ଆମର କେତେ ନା 35। ଓଡ଼ିଆରେ 35 କୋଶ୍ଚିନ୍ ପଡ଼ିବ। ଏଇ 35 କୋଶ୍ଚିନ୍ର ସିଲାବସ୍ ମୁଁ ଆପଣଙ୍କୁ କହିଦେଲି। ଓଡ଼ିଆରେ କେଉଁ କେଉଁ ସବଜେକ୍ଟ ଅଛି, ଆମେ କ'ଣ ଫୋକସ୍ କରିବା? ଆମେ ବିଶେଷ କରି ଭୋକାବକୁ ଫୋକସ୍ କରିବା। କ'ଣ ପାଇଁ? ମୁଁ ଏବେ ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବି, ଭୋକାବ ମାନେ କ'ଣ? ଦେଖନ୍ତୁ, ସନ୍ଧି, ବିପରୀତ ଶବ୍ଦ, ଶୁଦ୍ଧ, ଅଶୁଦ୍ଧି ଆଉ ରୂଢ଼ି, ଏଇଥିରୁ ଆପଣଙ୍କୁ 60 to 70% mark OSSSରେ ଏଇଥିରୁ ଆସିବ। ମୁଁ ଟୋଟାଲି ଏଇଟା ଆପଣଙ୍କୁ କମ୍ପ୍ଲିଟ୍ କରିବି। ଡେଲି ରେଗୁଲାର କ୍ଲାସ୍, 10ଟା ସନ୍ଧି, 10ଟା ଏମିତି ମିକ୍ସ କରି କରି ଆଣିବି। ଆପଣ ଟେନସନ୍ ନିଅନ୍ତୁନି, ପୁରା କ୍ଲାସ୍ ସହିତ କନେକ୍ଟ ରୁହନ୍ତୁ। ଯିଏ ତ ନୂଆ ସେ ଜାଣିନାହାନ୍ତି, ଯିଏ ପୁରୁଣା ମୋର ଜାଣିଛନ୍ତି। ବାସ୍, ଡେରି କରିବାନି। ଓଡ଼ିଆରେ ଆପଣ ଜାଣିଗଲେ କେମିତି କ'ଣ, ଫାଷ୍ଟ କ'ଣ କରିବା ଏବେ ଦେଖିଦେବା। ଏବେ ଯେଉଁ ମୁଁ କୋଶ୍ଚିନ୍ଟା ଆପଣଙ୍କୁ ଇଏ କରିବି, ଏଇଟା କ'ଣ ନା ଆପଣ ଯେଉଁ ଦେଇଥିଲେ କମ୍ବାଇଣ୍ଡ ଗ୍ରୁପ୍ ସି, ଏ ଯେଉଁ 2021ରେ ଆପଣ ଯେଉଁ ହେଇଥିଲା, ଯେଉଁ ARI, RI, ଅମିନ, ଫରେଷ୍ଟ ଗାର୍ଡ଼, ଯେଉଁ ଗ୍ରୁପ୍ ସିର ତାର ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆଉ ଗୋଟେ କ'ଣ RI, ଏ ଦୁଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଓଡ଼ିଆର ଯେତିକ ପଡ଼ିଥିଲା, ଯେଉଁ 20 20 40 ମାର୍କ ପଡ଼ିଛି, ଆପଣଙ୍କୁ କରିଦେଲେ ଆପଣ ଗୋଟେ କମ୍ପ୍ଲିଟଲି ଗୋଟେ ଆପଣଙ୍କର ନଲେଜ ପଳେଇ ଆସିବ ଯେ ନାଇଁ ସାର୍, ଏଇ ଟାଇପ୍ର ପଢ଼ୁଛି, ଆପଣ ଏଇ ଟାଇପ୍ର ପଢ଼ାନ୍ତୁ। ମୁଁ ଆପଣଙ୍କୁ ପଢ଼େଇବି, ଆପଣ ମଧ୍ୟ ପଢ଼େଇବେ। ତେଣୁକରି ପୁରା ସାର୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ୍ଲାସ୍, ଆଉ କ୍ଲାସ୍କୁ ବହୁତ ମାତ୍ରା ସେୟାର କରନ୍ତୁ। ଆଜି ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲା। ସବୁଦିନ ପୁରା ରେଗୁଲାରି ଆପଣଙ୍କୁ ମୁଁ ଦୁଇଟି କ୍ଲାସ୍ ଦୁଇଟି ଟାଇମ୍ରେ କରିବି। ଗୋଟେ ହେଲା ସକାଳ 7ଟା, ଆଉ ଗୋଟେ ହେଲା ଇଭିନିଂ 5ଟା। ଏଇ ଦୁଇଟା ଟାଇମ୍ରେ ରୁହନ୍ତୁ। ତା ବାଦ ଯାହା ପାଇବି ଏକ୍ସଟ୍ରା ଇନଫର୍ମେସନ୍, ଅଲଗା ଅଲଗା ଗୋଟେ ଗୋଟେ କ୍ଲାସ୍ ଭିଡ଼ିଓ କରିବି। ବେଳେବେଳେ ମଧ୍ୟ ମାରାଥନ୍ ଆଣିବା। କିଛି ଟେନସନ୍ ନୁହେଁ, ପଢ଼େଇବା ପୁରା ବିନ୍ଦାସରେ ପଢ଼ିବା, ପୁରା ଜିରୋ ଟୁ ହିରୋ କରିବା। ବର୍ତ୍ତମାନ ଆମେ ଦେଖିଦେବା ଫାଷ୍ଟ କୋଶ୍ଚିନ୍। ଦେଖ, ଏ ଯେଉଁ କୋଶ୍ଚିନ୍ଟା ହେଉଛି, ଏଇଟା କେଉଁଟା ନା ଗ୍ରୁପ୍ ସିର, ଏଇ ଯେଉଁ OSSSର ଆମର ହେଇଥିଲା, OSSS ଯେଉଁ ହେଇଥିଲା 2021ର, ଏଇଟା ହେଉଛି ଗ୍ରୁପ୍ ସିର ଓଡ଼ିଆ କୋଶ୍ଚିନ୍। ପୁରା ଓଡ଼ିଆ କୋଶ୍ଚିନ୍ ପାର୍ଟ ଆଇରେ ଆପଣଙ୍କର 20 ମାର୍କ ପଡ଼ିଥିଲା। ଏ ଟୋଟାଲି 20 ମାର୍କ ୱିଥ୍ RI question ମୁଁ ଆପଣଙ୍କୁ କରିଦେଉଛି। ଆଜି ଫାଷ୍ଟ କ୍ଲାସ୍, ଆପଣ ଦେଖନ୍ତୁ କ୍ଲାସ୍ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। କେଉଁ ଟାଇପ୍ର କ୍ଲାସ୍ ଆଣିବା, କ'ଣ କରିବା, ଆପଣ ମୋତେ କମେଣ୍ଟରେ ନହେଲେ ଟେଲିଗ୍ରାମରେ ମେସେଜ୍ କରି ଜଣାଇବେ। ନେକ୍ସଟ ଦେଖିବା କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ଦେଇଛି, 121 କୋଶ୍ଚିନ୍ ଦେଇଛି, ଠିକ୍ ରୂଢ଼ି। ଦେଖନ୍ତୁ, ରୂଢ଼ିରୁ ଆସିଗଲା, କେତୋଟି ଆଉଛି ଖାଲି ଭୋକାବରୁ ଦେଖନ୍ତୁ ଆପଣ। ଦେଇଛି, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ଏଥିରେ କ'ଣ ଦେଇଛି, କେଉଁ କେଉଁ ବାକ୍ୟ ଦେଇଛି ଦେଖନ୍ତୁ। ତାଙ୍କର ଡ୍ୟାସ୍ ନୀତି ଓ ତାଙ୍କର ବିଫଳତାର କାରଣ। ଏ ଦେଇଛି ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। କୁହନ୍ତୁ, ଆକାଶ କୁସୁମ, ଜୀବନ ମୁଛା, ଗୋବର ଗଣେଶ, ହୁଙ୍କା ପିଟା। କ'ଣ ନା ଆନ୍ସର ହେବ କ'ଣ ନା ଅପସନ୍ ଡି, ତାଙ୍କର ହୁଙ୍କା ପିଟା। ମାନେ ହୁଙ୍କା ପିଟା ମାନେ କ'ଣ ନା ମନ ଇଚ୍ଛା, ମନ ଇଚ୍ଛା ଗୋଟେ କାର୍ଯ୍ୟ କରିବା ପାଇଁ ତାଙ୍କ ବିଫଳତା କାରଣ। ଆର ଆନ୍ସର ହେଉଛି କ'ଣ ନା ହୁଙ୍କା ପିଟା। ନେକ୍ସଟ ଦେଇଛି, ଏକା ମାଘକେ ଶୀତ ଯାହେ ନାହିଁ। ଇଏ ଗୋଟେ କ'ଣ ନା ରୂଢ଼ି ଯା ଲୋକବାଣୀ, ପାଖାପାଖି ଆପ୍ରୋକ୍ସିମେଟଲି ସେମ୍। ଇଏ ଦେଇଛି ପିଲେ, କ'ଣ ଦେଇଛି ନା ଏକା ମାଘକରେ ଶୀତ ଯାଏ ନାହିଁ। ଏଇଟା କ'ଣ ନା ଥରେ ଭୁଲ ହେଲେ ତାଙ୍କୁ ସୁଧାରି ହୁଏ ନାହିଁ, ଅସୁବିଧାରେ ସମ୍ମୁଖୀନ ହେବା, ଦୁର୍ଯୋଗ କେବଳ ଥରେ ଆସେ, କଷ୍ଟ ମଷ୍ଟେ ବଞ୍ଚି ରହିବା। ଆର ଆନ୍ସର କ'ଣ ହେବ? ଏକା ମାଘକରେ ଶୀତ ଯାଏ ନାହିଁ ମାନେ ଦୁର୍ଯୋଗ ଥରେ ଆସେ। ଅପସନ୍ ବି କ'ଣ ନା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। କେଉଁଟା? ଏଇଟା ହେଉଛି ଅପସନ୍ ବି। ନେକ୍ସଟ ଦେଖିବା କ'ଣ ଦେଇଛି। 123 ନମ୍ବର ଦେଇଛି, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଏ ଯେଉଁ ଦେଇଛି ଅବିସ୍ମରଣୀୟ, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଆପଣ ଯଦି କ୍ରିକେଟ ମ୍ୟାଚ୍ ଦେଖୁଥିବେ, ଯେକୌଣସି ଜିନିଷ ସେ କ'ଣ କହୁଥିବ, ଏଇ ଇନିଂସଟା, ଏଇ ମ୍ୟାଚ୍ଟା ମୋ ପାଇଁ ଅବିସ୍ମରଣୀୟ। ମାନେ କ'ଣ କୁହନ୍ତୁ? ଯାହା ଭୁଲି ହୁଏ ନାହିଁ, ଯାହା ମନେ ରଖି ହୁଏ ନାହିଁ, କ'ଣ କହିବେ? ଅବିସ୍ମରଣୀୟ ମାନେ କ'ଣ କୁହନ୍ତୁ ନା ଅବିସ୍ମରଣୀୟ ମାନେ 123ର କ'ଣ? ଯାହା ଭୁଲି ହୁଏ ନାହିଁ, ସେ ଲାଇଫ୍ ସାରା ଭୁଲି ପାରିବେନି, ସେଇଟା ହେଉଛି ଅବିସ୍ମରଣୀୟ, ଯାହା ଆପଣ କେବେ ଭୁଲି ପାରିବେ ନାହିଁ। ଆଉ ସବୁଠାରୁ ସହଜ କୋଶ୍ଚିନ୍ ଏଇଟା କୁହନ୍ତୁ, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମଇନା କରାଯାଏ, ମୃତ୍ୟୁ ପରେ ଗୋଟେ ଶବକୁ ଆମେ ଯେଉଁ ଡାକ୍ତର ଯେଉଁ ମଇନା କରନ୍ତି, ଯେଉଁ କାର୍ଯ୍ୟଟା କରନ୍ତି, ତାକୁ ଇଂରାଜୀରେ କ'ଣ କୁହନ୍ତି? କ'ଣ କୁହନ୍ତି ନା ପୋଷ୍ଟମର୍ଟମ୍। କ'ଣ ନା ଅପସନ୍ ବି, ପୋଷ୍ଟମର୍ଟମ୍। ମୃତ୍ୟୁ ପରେ ଆମେ କହୁନେ ସେ ଶବଟା ପୋଷ୍ଟମର୍ଟମ୍ ହେଇନି, ସେଥିପାଇଁ ଆସିବାନି, ସେଇଟା କ'ଣ ନା ପୋଷ୍ଟମର୍ଟମ୍। କ'ଣ ନା ପୋଷ୍ଟମର୍ଟମ୍। କମ୍ପ୍ଲିଟ୍। ନେକ୍ସଟ ଦେଖିବା 125। 125 ଦେଇଛି, ନିମ୍ନଲିଖିତ ଶବ୍ଦଟି ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଦେଖନ୍ତୁ, ଏଠି କ'ଣ ଦେଇଛି? ନୁହେଁ। ପୁରା ମାର୍କ କରନ୍ତୁ। ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଦେଖନ୍ତୁ, ସାହସ, ଇସାରା, ନୋଟିସ୍ ଆଉ ଲାଷ୍ଟ ଦେଇଛି ପୋଲିସ। ଦେଖନ୍ତୁ, ଲାଷ୍ଟ କ'ଣ ଦେଇଛି ନା ପୋଲିସ ଦେଇଛି। କୁହନ୍ତୁ, ଆଧିରେ କେଉଁଟା ଆପଣ କୁହନ୍ତୁ, 125ର କେଉଁଟା? ଇସାରା ଗୋଟେ ବୈଦେଶିକ, ନୋଟିସ୍ ଗୋଟେ ବୈଦେଶିକ, ପୁଲିସ ଗୋଟେ ବୈଦେଶିକ। ତାହେଲେ କେଉଁଟା ନିଅ? ଆପଣଙ୍କର ସାହସ ଗୋଟିଏ ବୈଦେଶିକ ଶବ୍ଦ ନୁହେଁ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ମୁଁ କ'ଣ କହିଛି ଏଇଠି ଆ ପୂର୍ବରୁ କହିଲେ ନା ନାହିଁ? ପୁରା ଆମେ ବିରାମ ଚିହ୍ନ ଯେଉଁ କହିଥିଲେ କି ଆପଣ ଯେଉଁ କହିଥିଲେ ବାକ୍ୟର ଯେଉଁ ଦେଇଛି ସରଳ, ଯୌଗିକ, ଜଟିଳ କ'ଣ, ପ୍ରଶ୍ନବାଚକ, ବିବୃତ୍ତି ସୂଚକ ବାକ୍ୟ, ଟୋଟାଲି ମୁଁ ପଢ଼ିବି। ଦେଖନ୍ତୁ, ସେଇଠୁ ରହିଛି। ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? କେଉଁ ବାକ୍ୟଟି? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଆମେ ଅଜା ଯେତେବେଳେ ଘରେ ପହଞ୍ଚିଲେ, ଯେତେବେଳେ ସେତେବେଳେ ଲାଗିଲା, ଏଇଟା ଯୌଗିକ। ମନୋଜ ଶ୍ରେଣୀରେ ବସିଥିଲା, ମାତ୍ର, ଏବଂ, ଓ ଏ ସବୁ ଯଦି ଲାଗିଥିବ ଆପଣ ଦେଖିବେ ଏଇଟା ହେଉଛି ଯୌଗିକ। ଏଇଟା ହେଲା ଜଟିଳ। କ'ଣ ନା ଅଜା ଯେତେବେଳେ ସେତେବେଳେ ଲାଗିଲେ, ଏଇଟା ହେଲା ଜଟିଳ। ଏଇଟା ମାତ୍ର ଲାଗିଥିବାରୁ ଆର ଆନ୍ସର ହେଲା ଅପସନ୍ ସି। ପିଲା, କ'ଣ ହେଲା ରେ ପିଲେ? ନା ଅପସନ୍ ସି। ନେକ୍ସଟ ଦେଖିବା, ଦେଇଛି ଶୁଦ୍ଧ ଶବ୍ଦ, ମାନେ ଇଂଲିଶରେ ଯେଉଁଟା କହୁଛେ ଆମେ ସ୍ପେଲିଂ ମିଷ୍ଟେକ୍। କେଉଁଟା ଆର ଦେଖ କ'ଣ ନା ଏକତ୍ୟା, ସୌଜନ୍ୟତା, କାର୍ପଣ୍ୟତା, ଶୌର୍ଯ୍ୟ, ସୌଜନ୍ୟ। କ'ଣ ଏଇଟା ହେଉଛି ଆନ୍ସର ହେବ ସୌଜନ୍ୟ। ଠିକ୍ ଦେଇଛି। କ'ଣ ସୌଜନ୍ୟତା ନାହିଁ, ସୌଜନ୍ୟତା ନାହିଁ, କାର୍ପଣ୍ୟତା ହେବନି, କାର୍ପଣ୍ୟ ହେବ, ସୌଜନ୍ୟ ହେବ, ଐକ୍ୟତା ନୁହଁ, ଐକ୍ୟ ହେବ। କିନ୍ତୁ ଆର ଆନ୍ସର ହେବ କେଉଁଟା ନା ସୌଜନ୍ୟ। କେଉଁଟାରେ ପିଲେ? ନା ସୌଜନ୍ୟ। ନେକ୍ସଟ ଦେଖିବା କେଉଁଟା। ନେକ୍ସଟ ଦେଖିବା, ଏଇ ଯେଉଁ ଦେଇଛି ଇଂରାଜୀ ଶବ୍ଦରେ କ'ଣ ଦେଇଛି ନା ଇନହାବିଟେବୁଲ୍। ଏ ଯେଉଁ ଇନହାବିଟେବୁଲ୍ ଦେଇଛି, ଏହାର ଅର୍ଥ ଓଡ଼ିଆରେ କ'ଣ? ରହିବା ଯୋଗ୍ୟ, ରହିବା ଅଯୋଗ୍ୟ, ଘର ଭିତରେ ଥିବା ଟେବୁଲ। କ'ଣ ଏଇଠିଟା ଛାଡ଼ିଦିଅନ୍ତୁ ଆପଣ। କ'ଣ ନା ରହିବା ଯୋଗ୍ୟ, ରହିବା ଅଯୋଗ୍ୟ ମଧ୍ୟରେ ଆପଣ ଡାଉଟ୍ ଦେବେ। ଇନ୍ ଲାଗିଛି, ଆପଣ ମ୍ୟାକ୍ସିମମ୍ ଆକୁ କ'ଣ କରୁଥିବେ ନା ବିଶ୍ୱାସ କରୁଥିବେ। ନାଇଁ, ଆର ଆନ୍ସର ହେବ ଇନହାବିଟେବୁଲ୍ ମାନେ ରହିବାର ଯୋଗ୍ୟ। କେଉଁଟା ନା ରହିବାର ଯୋଗ୍ୟ। କେତେ ହେବ ନା ଅପସନ୍ ଏ। ନେକ୍ସଟ ଦେଇଛି 129 ନମ୍ବର। କ'ଣ ଦେଇଛି? ଶବ୍ଦ ପ୍ରତିଶବ୍ଦ। ଦେଖନ୍ତୁ, ବଢ଼ିଆ କେମିତି ଦେଇଛି ସେ ପ୍ରତିଶବ୍ଦ ପଚାରିନି, ଦେଖିଛି ଶବ୍ଦ ଆଉ ପ୍ରତିଶବ୍ଦ ଥିବା ଯୋଡ଼ା ଶବ୍ଦଟି ବାଛ। କିଏ? ଅର୍ଥ ଅନର୍ଥ ନାହିଁ, ଇଏ ତ ବିପରୀତ ହେଇଯାଉଛି। ସମୁଦ୍ର ସାଗର ବା ସମୁଦ୍ରର ପ୍ରତିଶବ୍ଦ ହେଉଛି ସାଗର, ଏଇଠି ପାଇଗଲେ। ସରସ ସୁନ୍ଦର ନାହିଁ, ହେଉନି। ଜୀବନଯାପନ ନାହିଁ, ଇଏ ବି ହେଉନି। ତାହେଲେ ସମୁଦ୍ରର ହେବ କ'ଣ ନା ସାଗର। ଏଇଟା ହେଉଛି ଆପଣଙ୍କର ପ୍ରତିଶବ୍ଦ। ନେକ୍ସଟ ଦେଖିବା, କେଉଁ ସ୍ଥାନଟି ଅସହାୟ ବୁଢ଼ା ବୁଢ଼ୀ, ମାନେ ଯେଉଁ ବୃଦ୍ଧ ଲୋକ ରହିଲେ ତାଙ୍କ ପାଇଁ ଉଦ୍ଦିଷ୍ଟ? କେଉଁ ସ୍ଥାନଟି ନା ଜରାଜୀର୍ଣ୍ଣ ନାଇଁ, ଜରାଜୀର୍ଣ୍ଣ ହେବନି। ଅନାଥ ଆଶ୍ରମର କେବେ ବି ହେବନି। ଜରା ନିବାସ ନା ପାନ୍ଥ ନିବାସ? ପାନ୍ଥ ନିବାସ ତ ସେଇଟା ହୋଟେଲ ଟାଇପ୍ ରହିଲା। କିନ୍ତୁ କେଉଁଟା ହେବ ନା ଜର ନିବାସ। କେଉଁଟା ନା ଅପସନ୍ ସି ହେବ ଆପଣଙ୍କର ପିଲେ ରାଇଟ୍ ଆନ୍ସର୍। ଦେଖନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ଆପଣ ଟିକେ ମାର୍କ କରିଥାନ୍ତୁ। ସେଇ ଟାଇପ୍ର ଆମେ ପୁରା ପିଓକୁ ଆଉ ଜୁନିୟର ଆସିଷ୍ଟାଣ୍ଟକୁ ରଖି। ଏଇଟା ହେଲା ଆପଣଙ୍କର ପ୍ୟାସେଜ୍। ଏଇ 131ରୁ 135 ନମ୍ବର ହେଲା ପ୍ୟାସେଜ୍, ଆପଣ ପଢ଼ିକି ତାକୁ କରିବେ। ନେକ୍ସଟ ହେଲା କ'ଣ ନା 136 ଦେଇଛି, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏ ଯେଉଁ ଜମିଦାରଙ୍କର ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏଇ ବାକ୍ୟରେ କର୍ତ୍ତା କିଏ? ଟୋଟାଲି ଆଗକୁ ବିଶେଷ୍ୟ ବିଶେଷଣ ସବୁ ପଢ଼ିବା, ଖାଲି କୁହନ୍ତୁ ଏ ବାକ୍ୟରେ କର୍ତ୍ତା କିଏ ନା ଏ ବାକ୍ୟରେ କର୍ତ୍ତା ହେଉଛନ୍ତି କିଏ ନା ସୁରେନ୍ଦ୍ର। କିଏ ହେଉଛନ୍ତି ନା 136ର ଆନ୍ସର ହେଉଛି କିଏ ନା ସୁରେନ୍ଦ୍ର। ନେକ୍ସଟ ଦେଖିବା, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଆକୁ କ'ଣ ନା ପ୍ରତ୍ୟକ୍ଷ ପରୋକ୍ଷ, ଆମେ ଯେଉଁ ଇଂଲିଶରେ କହୁଛେ ଡାଇରେକ୍ଟ ଇନଡାଇରେକ୍ଟ, ସବୁ ଆଗକୁ ଗୋଟେ ଗୋଟେ ଆପଣ ଖାଲି ଦେଖନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆଇଛି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ମୁଁ ଯାତ୍ରା ଦେଖେ ନାହିଁ ବୋଲି କହିଲା। କ'ଣ ନା 137 ଆନ୍ସର ହେବ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଅପସନ୍ ବି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ନେକ୍ସଟ ଦେଖିବା 138ର, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଏଇ ଯେଉଁ ବାକ୍ୟରେ କେଉଁ ଗୋଟିଏ ଭୁଲ ଶବ୍ଦ ଅଛି, ଠିକ୍ ନାହିଁ। ସେ କହିଛି କେଉଁ ଗୋଟିଏ ଭୁଲ ଶବ୍ଦ। ଦେଖନ୍ତୁ, ଆମେ ଦେଖନ୍ତୁ ଏଥିରେ କ'ଣ ବାଛିବା। ଦେଖନ୍ତୁ, ଏଠି ପୁରସ୍କାର, ଆବିଷ୍କାର, ବହିଷ୍କୃତ, ଅବସର। ଆ ଦେହରେ କେଉଁଟା ନା ଅପସନ୍ ସି ହେଉଛି ଭୁଲ ଶବ୍ଦ। ଆଉ କିଛି ପଢ଼ିବା ନାହିଁ। କେତେ ବଡ଼ ଆଖି ସିଏ ଏମିତି ଯଦି ଦେଇଥାନ୍ତା ପୁରସ୍କାର ଆବିଷ୍କାର, ଆପଣ ତ ଆରାମରେ କହିଥାନ୍ତେ। ଆପଣଙ୍କୁ ସେ ଦେଇଦେଇଛି ଭାବିବାକୁ ଏ ଶବ୍ଦରେ କେଉଁଟା ଭୁଲ ଅଛି, ଯାହାଫଳରେ ଆପଣ ପଢ଼ିକି ଟାଇମ୍ ଯିବ। ପୁରସ୍କାର ଦେଖନ୍ତୁ, ଆବିଷ୍କାର ଦେଖନ୍ତୁ, ଅବସ୍କାର ଦେଖନ୍ତୁ ଆଉ ବହିଷ୍କୃତ। କାରଣଟା ହେବ ନା ଅପସନ୍ ସି ହେବ। ନେକ୍ସଟ ଦେଖିବା କେତେ ନା 139 ଦେଇଛି। ଦେଖନ୍ତୁ, OSSSC ଏଇଟା ହେଉଛି ଫେମସ୍ କୋଶ୍ଚିନ୍। କ'ଣ ପାଇଁ? ସବୁ କୋଶ୍ଚିନ୍ ଆପଣ ଯେଉଁ ଦେଖିଥିବେ ସୁଧ ଅସୁଧ ୱାନ୍ ଟାଇପ୍ର ଥାଏ, ଏଇଟା କ'ଣ ଡବଲ୍ ଡବଲ୍ ଦେଇଛି। OSSSCରେ ଏମିତିଆ କୋଶ୍ଚିନ୍ ଆସିବ। ନେକ୍ସଟ ମୁଁ RI ଆପଣଙ୍କୁ କରିବି, ଦେଖିବେ ସେଇ ଟାଇପ୍ର ମଧ୍ୟ ଆଇଛି। ନେକ୍ସଟ ଦେଇଛି ଶିକାର, ଶିକ୍ଷୟତ୍ରୀ, ଶିକ୍ଷାର ଶିକ୍ଷୟତ୍ରୀ। ଆପଣ କେମିତି କରିବେ? ଆଗେ ଜାଣିବେ ଶିକ୍ଷୟତ୍ରୀ, ଇୟର ହସେଇକାର। ଦେଖ, ଇୟର ହସେଇକାର କେଉଁଠି ନା ବି ହେବ, ନହେଲେ ଡି ହେବ। ଏ ଦୁଇଟା ଅଲରେଡ଼ି କଟିଗଲା। ତାପରେ ଦେଖନ୍ତୁ ଶିକାର। ଶିକାର ହେଲେ ଆପଣ କେଉଁଟା କରିବେ? 139ର ଦେଖନ୍ତୁ କେଉଁଟା କରିବେ। ଶିକାର, ଶିକାର ହସେଇକାର କେଉଁଠି ଅଛି ଦେଖନ୍ତୁ ନା ଅପସନ୍ ଡିରେ ଅଛି ହସେଇକାର। ଆନ୍ସର୍ ହେଲା ଅପସନ୍ ଡି। ଦୀର୍ଘଇକାର ହେବନି, ଅପସନ୍ ଡି। ଏମିତି ଆପଣ ଏଲିମିନେଟ୍ କରିବେ। ନେକ୍ସଟ ଦେଇଛି ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏଥିରେ କେତୋଟି ଅଶୁଦ୍ଧ ବାକ୍ୟ ଅଛି ଦେଖନ୍ତୁ। ଗୋଟିଏ କ'ଣ ନା ମାନଚିତ୍ର, ଭୌଗୋଳିକ ବୃଦ୍ଧି, ଏଠି ତିନୋଟି ଆପଣଙ୍କର ବାହାରିଗଲା। କେଉଁଠି ବାହାରିଗଲା ନା ତିନୋଟି। 140, 140 ଆନ୍ସର୍ କେତେ ହେଲା ନା ତିନୋଟି। ଦେଖନ୍ତୁ ପୁରା ଆପଣଙ୍କୁ ଏବେ 20ଟା। ନେକ୍ସଟ ହେଲା କମ୍ପ୍ୟୁଟର। କମ୍ପ୍ୟୁଟର ଆପଣଙ୍କୁ ମ୍ୟାଡ଼ାମ୍ ପଢ଼େଇବେ, ସେଟା କିଛି କରିବା ନାହିଁ। ନେକ୍ସଟ ବର୍ତ୍ତମାନ ଆଉ ଗୋଟେ କ'ଣ କରିଦେଉଛି ନା ଏଇଟା ଗଲା ଟ୍ରିପଲ୍ ଏସ୍ସିର ଆପଣଙ୍କ ଗୋଟେ ଗ୍ରୁପ୍ ସିର ପଳେଇଲା। ନେକ୍ସଟ ଆର୍ଆଇର ଦେଖିଦେବା ଆଉ 20ଟା କୋଶ୍ଚିନ୍, ଆପଣ ଗୋଟେ ବଢ଼ିଆ ଆଇଡ଼ିଆ ଆସିଯିବ ଆର୍ଆଇର କେମିତିଆ ପଶୁଛି। ଦେଖ ପିଲେ, ଇଏ କ'ଣ ନା ଇଏ ଆର୍ଆଇ କୋଶ୍ଚିନ୍। ଏଇଟା ହେଉଛି ଆର୍ଆଇ କୋଶ୍ଚିନ୍। ଓଡ଼ିଆ ପଡ଼ିଥିଲା ଆପଣଙ୍କ 50 ମାର୍କ, ପ୍ରତି କୋଶ୍ଚିନ୍ 2 ମାର୍କ ହିସାବରେ ପଡ଼ିଥିଲା। ଏଇଟା ହେଉଛି ଆପଣଙ୍କର ଆର୍ଆଇ କୋଶ୍ଚିନ୍। ଏଇଥିରେ ଦେଖିବା ଆର୍ଆଇ କୋଶ୍ଚିନ୍ କ'ଣ ପଡ଼ିଥିଲା। ଦେଖନ୍ତୁ ଆପଣ ଯେଉଁ ଏଇଟା କ'ଣ, ଏଇଟା ଆପଣ ପ୍ୟାସେଜ୍ 76 80 ପ୍ୟାସେଜ୍ ଆପଣ ଦେଖିଦେବେ। 76 80 ଆପଣ ପ୍ୟାସେଜ୍ ମୁଁ ପଢ଼ୁନି। ନେକ୍ସଟ ଦେଖିବା 81। ଏ ଯେଉଁ 81ରୁ ଦେଇଛି ଆପଣ ଦେଖିବା, ମୁଁ ଗୋଟିଏ କହିଦେଉଛି, ଏଇଟା ଯାହା ବୁଲା ହେଇଛି ଆପଣ ଦେଖିବେନି। ଏଇଠି କହୁଛି ଆପଣ ଯେଉଁ କରିଦେଲେ କେଉଁଟା, ଆମର ଯେଉଁ କଲେ ଗ୍ରୁପ୍ ସିର କଲେ କମ୍ବାଇଣ୍ଡ, ସେଥିରେ ଦେଖିଲେ କେତେ ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ OSSSରେ 60 ଟୁ 70% ଆପଣଙ୍କର ପ୍ୟାସେଜ୍ ଆଉଛି, 60 ଟୁ 70%। ତେଣୁକରି ଆମେ ସରି ପ୍ୟାସେଜ୍ ନୁହଁ, ଭୋକାବ ଆଉଛି। ଆମେ ସେଇ ହିସାବରେ ଭୋକାବକୁ ଅଧିକା ଫୋକସ୍ କରି ପଢ଼ିବା। ତା ବାଦ ମଧ୍ୟ ମୁଁ ଆପଣଙ୍କୁ ପଢ଼େଇବି। ଆଉ ଟେଲିଗ୍ରାମ ଆପଣ ସିଓର ଜଏନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ ହେଲେ ଆପଣ ଜାଣିପାରିବେ। ଏଇ ଦେଇଛି 81ରୁ 85 ପ୍ରଶ୍ନ ଶୁଦ୍ଧ ଅଶୁଦ୍ଧି, ମାନେ କରେକ୍ଟ ସ୍ପେଲିଂ ଦେଖିବା କ'ଣ କ'ଣ ଦେଇଛି ନା ମିୟମାନ ଅପରାହ୍ନ ଦୁଇଟା। ଦେଖନ୍ତୁ, ଏ ହେଉଛି ଫେଭରାଇଟ୍ OSSSର ହେଉଛି ଫେଭରାଇଟ୍। ଗୋଟିଏ ଗୋଟିଏ ଦେବନି, ସେ ଦୁଇଟା ଏମିତି ଦେବ। ଆର ଆନ୍ସର୍ କୁହନ୍ତୁ ଅପସନ୍ କାହାର ନା 81ର ଆନ୍ସର୍ ହେବ ଏଇ ଅପରାହ୍ନ। ଏଇଟା ହେବ ଆପଣଙ୍କର ଠିକ୍। କେଉଁଠି ନା ମିୟମ୍ରାଣ ଆଉ ଅପରାହ୍ନ ହେବ, ଅପସନ୍ ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 82ର ଦେଇଛି ନା ଗବେଷଣା ଉତ୍କର୍ଷ। ଗବେଷଣା ଆଉ ଉତ୍କର୍ଷ, ଆର ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, ଗବେଷଣା ଉତ୍କର୍ଷ। ଗବେଷଣା ଉତ୍କର୍ଷ ହେଲେ ଅପସନ୍। ଏଥିରେ ତ କିଛି କହିବାର ନାହିଁ, ଆପଣ ନିଜେ ନିଜେ ଲେଖନ୍ତୁ। ନେକ୍ସଟ ଦେଇଛି 83ରେ କ'ଣ ଦେଇଛି ନା ସାଲିସ ବିକଶିଷ। କ'ଣ ନା ସାଲିସ ବିକଶିଷ। କ'ଣ ହେବ ନା ବିକଶିଷ ସାଲିସ। କ'ଣ ହେବ ନା ଅପସନ୍ ଡି। ଦେଖନ୍ତୁ ବିକଶିଷ ଆଉ ଗୋଟେ ହେବ ସାଲିସ। ନେକ୍ସଟ ଲେଖିବା କେଉଁଟା ଦେଇଛି ନା 84 ଲଜ୍ଜା ଶାରୀରିକ। ଏଇ ଯେଉଁ ଲଜ୍ଜା ଶାରୀରିକରେ ଆପଣ ଦେଖନ୍ତୁ କେଉଁଟା ହେବ ନା ଲଜ୍ଜା ହେବ ନା ଶାରୀରିକ। ଏଇଟା ଦେଖନ୍ତୁ ଏଇଠି ପୁରା କନଫ୍ୟୁଜ୍। କ'ଣ ହେବ ନା 84ର ଆନ୍ସର ହେବ ଅପସନ୍ ଏ ଲଜ୍ଜା ସା ର ଦୀର୍ଘଇକାରେ ରିକ। ଦେଖନ୍ତୁ ସା ର ସବୁଠି ଦେଇଛି। ଦେଖନ୍ତୁ ଏଇଟା କେବେ ହେବନି, ଏଇଟା ମଧ୍ୟ କଟିଗଲା, ଆଉ ବାକି ରହିଲା ଏଇଟା। କିନ୍ତୁ ଆନ୍ସର ହେବ ଲଜ୍ଜା ଶାରୀରିକ। କେଉଁଟା ହେବ ନା ଅପସନ୍ ଏ। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଇଛି ସାହସ ସାହାଯ୍ୟ। ସାହସ ସାହାଯ୍ୟ ପୁରା ସିଲେକ୍ଟିଭ କୋଶ୍ଚିନ୍, ବ୍ୟସ୍ତ ହୁଅନି, ମୁଁ ସବୁ କ୍ଲାସ୍ ଆପଣଙ୍କୁ ଆଣିବି। ସାହସ ସାହାଯ୍ୟ ଏଇଟା କେଉଁଟା ହେବ ନା 85ର ଆନ୍ସର ହେବ। ଆପଣ କୁହନ୍ତୁ ପିଲେ କେଉଁଟା ହେବ ନା ଅପସନ୍ ଏ ହେବ। କ'ଣ ନା ସାହସ ସାହାଯ୍ୟ। କମ୍ପ୍ଲିଟ୍ ହେଇଗଲା ପାଞ୍ଚଟା। ନେକ୍ସଟ ଦେଇଛି 96ରୁ 90। କ'ଣ ଦେଇଛି ନା ଏକ ପଦରେ ପଦୀକରଣ, ମାନେ ଏଇଟା ହେଉଛି ଏକ ପଦ, ସଠିକ୍ ଅର୍ଥଟି ବାଛ। ଏଇଟା ହେଉଛି ଏକ ପଦୀୟ। ଜିଜ୍ଞାସା କ'ଣ ହେବ? ଜିଜ୍ଞାସା କ'ଣ? ଜାଣିବାର ଇଚ୍ଛା, ଜଣେଇବାର ଇଚ୍ଛା, ଜିଣିବାର ଇଚ୍ଛା, ଜିଇବାର ଇଚ୍ଛା। ଜିଜ୍ଞାସା ହେବ ଜାଣିବାର ଇଚ୍ଛାକୁ ଆମେ କ'ଣ କହୁ ଏକ ପଦରେ ନା ଜିଜ୍ଞାସା। ନେକ୍ସଟ ହେଉଛି କ'ଣ? ଅସମାହିତ। ଏ ଯେଉଁ ଦେଇଛି ଅସମାହିତ, ଇଏ କ'ଣ? ଯାହାର ସମାଧାନ ଅଛି, ଯାହାର ଅସମାନ ଅଛି, ଯାହାର କିଛି ସମାଧାନ ନାହିଁ, ଯିଏ ଅସମାନ ହିତ କରେ। ଏଇଟା କ'ଣ ହେବ? ଜିଜ୍ଞାସା ହେବ ଯାହାର ସରି ଅସମାହିତ ହେବ, ଯାହାର କିଛି ସମାଧାନ ନାହିଁ, ଆମେ ତାକୁ କ'ଣ କହୁଛେ? ଅସମାହିତ। ନେକ୍ସଟ ଆଇଛି ଅକ୍ଷମଣୀୟ। ଏଇ ଯେଉଁ ଦେଇଛି ଅକ୍ଷମଣୀୟ, ଆର କ'ଣ ଅଛି? ଅକ୍ଷମ। ଦେଖନ୍ତୁ ଯାହାକୁ କ୍ଷମା କରାଯାଇପାରିବ ନାହିଁ, ଯିଏ ଅକ୍ଷମ ଅଟେ। ନେକ୍ସଟ କ'ଣ ଦେଖିବା? ଯିଏ ଅକ୍ଷମ ଅଟେ, ଯିଏ ଅକ୍ଷମ ନୁହେଁ, ଯାହା କ୍ଷମା ନୁହେଁ। କ'ଣ ନା ଅପସନ୍ 88 ହେବ। କ'ଣ ନା ଯାହାର କ୍ଷମା ନାହିଁ। ଅପସନ୍ 88ରେ କ'ଣ ହେବ ନା ଡି, ଯାହାର କ୍ଷମା ନାହିଁ ସେ ହେଉଛି ଅକ୍ଷମଣୀୟ, ଯାହାକୁ ଆମେ କ୍ଷମା ଦେଇପାରିବା ନାହିଁ। ନେକ୍ସଟ ହେଇଛି କ'ଣ? ପ୍ରାସାଦ। ଏଇ ଦେଖ, ପ୍ରସାଦ ନୁହଁ, ଏଇଠି ହେଲେ ପ୍ରସାଦ ହେଇଥିଲେ ବଡ଼ ମନ୍ଦିର ଠାକୁର ଭୋଗ ମାରି ଦେଇଥାନ୍ତ। ଏ ଦେଇଛି ପ୍ରାସାଦ, ବିରାଟ ବିରାଟ ଅଟ୍ଟାଳିକା। ଦେଖନ୍ତୁ ବଡ଼ କୋଠା ଘର। କ'ଣ ପିଲେ ନା ବଡ଼ କୋଠା ଘର। ନେକ୍ସଟ ଦେଖିବା କ'ଣ?
ସଙ୍ଗରୋଧ, ଏ ଯେଉଁ ଦେଇଛି ସଙ୍ଗରୋଧ କ'ଣ ନା ସାଙ୍ଗକୁ ଅନୁରୋଧ କରିବା, ସାଙ୍ଗଙ୍କ ସହ ରହିବା, ବିନା ସାଙ୍ଗରେ ରହିବା, ସାଙ୍ଗ ସହ ମିଶି ଅପରାଧ କରିବା। ଏଇଟା ଟୋଟାଲ କାଟି ଦିଅନ୍ତୁ। ସଙ୍ଗରୋଧ ମାନେ କ'ଣ ନା 90ର ହେବ ଅପସନ୍ ବି, ବିନା ସାଙ୍ଗରେ ରହିବା। କରୋନା ଟାଇମ୍ରେ ଆଇଥିଲା, ସମସ୍ତେ ସଙ୍ଗରୋଧ ହୋଇ ରହିଥିଲେ, ପୁରା ବେଷ୍ଟ ଏକ୍ଜାମ୍ପଲ୍। ନେକ୍ସଟ ଦେଖିବା କ'ଣ ନା ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟା ଏକ ବିସ୍ମୟ ସୂଚକ, ମାନେ ଆଶ୍ଚର୍ଯ୍ୟ ଭାବନା କାହାକୁ ବିସ୍ମୟ ସୂଚକ କେମିତି? ଦେଖନ୍ତୁ, ଏଣ୍ଡ ହେଇ ଯାହା ତଳେ ଗାର ଦେଇଥିବ ଆପଣ କହିବେ ବିସ୍ମୟ ସୂଚକ ବାକ୍ୟ। କୁହନ୍ତୁ, ତୁମେ କ'ଣ ଏଇ କାମ କରିପାରିବ? ଏଇଟା ତ ଗୋଟେ ପ୍ରଶ୍ନ ସୂଚକ ହେଇଗଲା। ଆଜି କି ଟାଣ ଖରା, ବାସ୍ ଆଉ କ'ଣ ଅଛି ଏଇଟା ଜାଣିଗଲେ ଅପସନ୍ ସି, ଆଜି କି ଟାଣ ଖରା। ତେଣୁକରି 91ର ଅପସନ୍ ହେଲା ସି, ବିସ୍ମୟ ସୂଚକ। ନେକ୍ସଟ ଦେଖିବା କ'ଣ ଦେଇଛି ନା ସଠିକ୍ ବାକ୍ୟଟି ବାଛିକି ଲେଖ। ଆ ଦେହରେ ସଠିକ୍ ବାଛିକି ସରି ବାକ୍ୟଟା ଆମେ ଲେଖିବା, ଟିକେ ଦେଖାଉନି ତ ଲେଖା ହେଇଛି ମୂଷା ଗଣେଶଙ୍କ ବାହନ ଅଟେ, ମୂଷା ଗଣେଶଙ୍କ ବାହନ, ମୂଷା ଗଣେଶଙ୍କ ବାହନ ଅଟେ। ଏଇଠି ଦେଇଛି, ଏଇଠି ଦେଖନ୍ତୁ ଗଣେଶ ସ୍ପେଲିଂ ସେ ଦେଖନ୍ତୁ କେଉଁଠି ଲେଖୁଛି, ଆପଣଟା ବୁଝିପାରୁନଥିବେ, ଦେଖାଯାଉନଥିବ, ମୁଁ କହିଦେଉଛି ଅପସନ୍ ଏ ହେବ ଆପଣଙ୍କର 92ର ଆନ୍ସର୍। ନେକ୍ସଟ ଦେଖିବା କେତେ ନା ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ, ମାନେ କ'ଣ ଏକ ଜିଦିଆ। ଏକ ଜିଦିଆ କେଉଁଟା କେଉଁଠି ଦେଖନ୍ତୁ ନଛୋଡ଼ ବନ୍ଧା କେଉଁଠି ଅଛି ନା ଅପସନ୍ ଡିରେ ଅଛି। ପିଲାଟି ପୁରା ନଛୋଡ଼ ବନ୍ଧା, ଯେଉଁଟା କୁହାଯାଉଛି ଏକ ଜିଦିଆ। ନେକ୍ସଟ ଦେଇଛି ଅନ୍ଧର ଲଉଡ଼ି, ମାନେ ଅସୟାର ସାହା, ଅସୟାର ସାହା। ନେକ୍ସଟ ଦେଖିବା କ'ଣ ନା 50 ଯେଉଁ 95 ଦେଇଛି ଦେଶ କେ ଫାଙ୍କ ନଈ କେ ବାଙ୍କ, ଲୋକବାଣୀର ଅର୍ଥ କ'ଣ ନା 95ର ହେବ ବି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ବା ଯେ ଦେଶ ଯାଇ ସେ ଫଳ ଖାଇ ଯେମିତି କହୁଛେ, ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଫଳନି, କ'ଣ ଯେ ଦେଶେ ଫାଙ୍କ ସେ ଦେଶେ ବାଙ୍କ, ବାସ୍ କମ୍ପ୍ଲିଟ୍। ଯେ ଦେଶେ ଫାଙ୍କ ନଈକେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳନି। ନେକ୍ସଟ ଦେଖିବା କ'ଣ ପିଲେ ନା ହୁଙ୍କା ପିଟା। ଏଇ ଯେଉଁ ହୁଙ୍କା ପିଟା ରୁଢ଼ିର କ'ଣ ଫାଷ୍ଟ କୋଶ୍ଚିନ୍, ଏଇଟା ଦେଖନ୍ତୁ ରିପିଟେଡ଼ କୋଶ୍ଚିନ୍ ପଡ଼ିଲା ନା ନାହିଁ? ଆପଣ OSSSରେ ପଡ଼ିଥିଲା କେଉଁଟା ନା ଗ୍ରୁପ୍ ସିରେ, ବର୍ତ୍ତମାନ ଆର୍ଆଇରେ, ଦୁଇଟା ଯାକ ରିପିଟେଡ଼। ତେଣୁକରି OSSSC ଆମେ ବେଶୀ କରି ଭୋକା ପୁରା ଆମେ କ'ଣ ନା ରୂଢ଼ି, ଲୋକବାଣୀ, ବିପରୀତ ଶବ୍ଦ, ପତି ଶବ୍ଦ ଆଉ ଶୁଦ୍ଧ ଅଶୁଦ୍ଧି, ଆକୁ ପୁରା ଆମେ ଫୋକସ୍ କରି ପଢ଼ିବା। ନେକ୍ସଟ ଦେଖିବା କ'ଣ ଆଇଲା, ଏଇଟା ଗୋଟେ ଟାଇପ୍ର କ'ଣ ନା ଦେଖନ୍ତୁ ଦେଇଛି ଟାଇମ୍ ୱେଟ୍ସ ଫର୍ ନୋନ୍, ମାନେ ଏହାକୁ ଇଂରାଜୀରେ ବାକ୍ୟ କଲେ କ'ଣ ହେବ? କିଏ ସମୟକୁ ଅପେକ୍ଷା କରେ ନାହିଁ? ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ସମୟ କାହାକୁ ଅପେକ୍ଷା କରେ ନାହିଁ। ସେଥିପାଇଁ ଦେଇଛି ଟାଇମ୍ ୱେଟ୍ସ ଫର୍ ନନ୍, ମାନେ ସମୟ କାହାକୁ ଅପେକ୍ଷା କରେ ନାହିଁ। ଅପସନ୍ ଡି, ସମୟ କାହାକୁ ଅପେକ୍ଷା କରେ ନାହିଁ, ତମେ ସମୟକୁ ଅପେକ୍ଷା କରିବ। ନେକ୍ସଟ ଦେଖିଛି ଆଜିର ବୈଠକକୁ ବାତିଲ କରାଗଲା, Today meeting was postpone, today meeting schedule what କାଟ, ଏଠି ତ ଟୁଡେ କାଟ କାଟ, ଏଇଟା କ'ଣ ହେବ ନା 98ର ହେବ ଏ, ଟୁଡେ ମିଟିଂ ୱାଜ୍ ପୋଷ୍ଟପୋନ୍, ବାତିଲ କରାଗଲା। ନେକ୍ସଟ ଦେଖିବା 99 କ'ଣ ହେଲା ଶୁଦ୍ଧ ବାକ୍ୟ, ମାନେ ଏଥିରେ କେଉଁ ବାକ୍ୟ? ସବୁ ଛାତ୍ର ସବୁ ବହି ପଢ଼ି ଛାଡ଼ିଛନ୍ତି। ସବୁ ଛାତ୍ର, ସବୁ ଲାଗିଲା, ପୁଣି ଛାତ୍ରମାନେ ଲାଗିବନି, କିଛି ଦରକାର ନାହିଁ। ସବୁ ଛାତ୍ର ସବୁ ବହି ଗୁଡ଼ିକ ନା ହେବନି, ସବୁ ଛାତ୍ରମାନେ ନାହିଁ, ସବୁ ଲାଗିଲା ପୁଣି ଛାତ୍ରମାନେ ନାହିଁ, ଏଇଟା ହେବ ଅପସନ୍ ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ବାସ୍, ଆଜିର ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଦେଇଛି ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ। ଏଠି ଦେଖନ୍ତୁ କେଉଁଠି ଅଛି ନିର୍ଦ୍ଧନୀ ନିରୋଗୀ। ନିର୍ଦ୍ଧନୀ ନିରୋଗୀ ହେଉଛି ଆପଣ ଦେଖିବେ ନିର୍ଦ୍ଧନୀ ନହେଲେ ନିରୋଗୀ, ଏଇ ଦୁଇଟାରେ ସେ ସ୍ପେଲିଂ ମିଷ୍ଟେକ୍ ବା ଶୁଦ୍ଧ ଶବ୍ଦ ପଚାରିଛି। ୟାର ଆନ୍ସର ହେବ ଅପସନ୍ ସି, କ'ଣ ନା ସେ ନିର୍ଦ୍ଧନ, ନିର୍ଦ୍ଧନୀ ବୋଲି ଗୋଟେ କିଛି ନାହିଁ, ନିର୍ଦ୍ଧନୀ ଦେଖ ଏଠି ନିର୍ଦ୍ଧନୀ, ଏଠି ନିର୍ଦ୍ଧନୀ, ଏଠି ନିର୍ଦ୍ଧନ ଅଛି, ଏଠି ନିରୋଗୀ ଅଛି। ଦେଖ ନିର୍ଦ୍ଧନ ନିରୋଗ, ନିରୋଗୀ ନିର୍ଦ୍ଧନ ବୋଲି ନିର୍ଦ୍ଧନୀ କିଛି ନାହିଁ କି ନିରୋଗୀ କିଛି ନାହିଁ, ତ ଯାହା ହେବ ନିରୋଗ ହେବ, ନିର୍ଦ୍ଧନ ହେବ। ତେଣୁକରି ଅପସନ୍ ସି। ଓଭରଅଲ୍ ଆପଣଙ୍କର ଓଡ଼ିଆ କ୍ଲାସ୍ ସରିଗଲା। ଏଇଟା ଗୋଟେ ଆପଣଙ୍କୁ ମୁଁ ଦେଇଦେଲି ଗୋଟେ ହିଣ୍ଟସ୍ କେଉଁ ଟାଇପ୍ର କୋଶ୍ଚିନ୍ ଅଛି। ଆହୁରି ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ପୁରା OSSSର 5 ବର୍ଷର ଅଛି, ମୁଁ ଆପଣଙ୍କୁ କରେଇବି। ବର୍ତ୍ତମାନ ଆମେ କାଲିଠାରୁ ଷ୍ଟାର୍ଟ କରିଦେବା ଓଡ଼ିଶାର ପୁରା ଥିଓରି ୱିଥ୍ MCQ। ଆଗେ ଥିଓରି ପଢ଼େଇବି, ତାପରେ MCQ ପଢ଼େଇବି। ଆପଣ କେଉଁ ଟାଇପ୍ର କେମିତି କ'ଣ ଲାଗୁଛି ମୋତେ କହିବେ। ବାସ୍, thank you, thanks for watching.